ନମସ୍କାର ଓଡ଼ିଶା ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓ ଦେଖିବା ବିଜେପିକୁ ଆମମାନେ କାହିଁକି ଭୋଟ ଦେବା ନାହିଁ। ତାହେଲେ ଦେଖନ୍ତୁ, ପେଟ୍ରୋଲକୁ 70 ଟଙ୍କାରେ ପହଞ୍ଚିବା ପାଇଁ 70 ବର୍ଷ ଲାଗିଗଲା ଆଜ୍ଞା, କିନ୍ତୁ ମୋଦି ସରକାର 8 ବର୍ଷ ମଧ୍ୟରେ 40 ଟଙ୍କା ବଢ଼ାଇ 110ରେ ପହଞ୍ଚାଇ ଦେଲେ ପେଟ୍ରୋଲକୁ। ଠିକ୍ ସେହିପରି ମିଲ୍କର ଦର ଆଜ୍ଞା 20 ଟଙ୍କାରେ ପହଞ୍ଚିବା ପାଇଁ 70 ବର୍ଷ ଲାଗିଗଲା, କିନ୍ତୁ ଏଠି 35 ଟଙ୍କା ବଢ଼ାଇ ମିଲ୍କକୁ ମଧ୍ୟ 55 ଟଙ୍କାରେ ପହଞ୍ଚାଇ ଦେଲେ। ଆଉ ଯେଉଁ ଷ୍ଟିଲ୍ର ଦର 3600 ଟଙ୍କାରେ ମିଳୁଥିଲା ନା ଆଜ୍ଞା, ତାକୁ ବଢ଼ାଇ 6500 କରିଦେଲେ। ଆଉ ଯେଉଁ ଗ୍ୟାସକୁ 400 ଟଙ୍କାରେ ପହଞ୍ଚିବା ପାଇଁ 70 ବର୍ଷ କାଳ ଲାଗିଗଲା, କିନ୍ତୁ ଏଠି ମୋଦି ସରକାର 8 ବର୍ଷରେ 1050 ଟଙ୍କାରେ ନେଇ ପହଞ୍ଚାଇ ଦେଲେ ଆଜ୍ଞା। ଆଉ ଯେଉଁ ସ୍କୁଟି 60,000 ଟଙ୍କାରେ ମିଳୁଥିଲା, ତାକୁ ଏବେ ବଢ଼ାଇ 95,000 ଟଙ୍କାରେ ପହଞ୍ଚାଇ ଦେଇଛନ୍ତି। ସବୁ ଜିନିଷରେ ମହଙ୍ଗାଇ ବଢ଼ିଯାଇଛି ଆଜ୍ଞା। ତ ଆପଣମାନେ କୁହନ୍ତୁ, ଆମମାନେ କାହିଁକି ବିଜେପି ସରକାରଙ୍କୁ ଭୋଟ ଦେବା? ଏହି ସରକାର ଆଜ୍ଞା ପ୍ରତିଶ୍ରୁତି ଦେଇଥିଲା 2014 ମସିହାରେ କି ଆମ ସରକାର, ବିଜେପି ସରକାର ଯେତେବେଳେ ଶାସନକୁ ଆସିବ, ସେତେବେଳେ ପ୍ରତିବର୍ଷ 2 କୋଟି ପିଲାଙ୍କୁ ଜବ୍ ଦିଆଯିବ। ତାହା ସହିତ ସୁଇସ୍ ବ୍ୟାଙ୍କରେ ଯେତିକି ଇଣ୍ଡିଆର ବ୍ଲାକ୍ ମନି ଅଛି, ସେସବୁକୁ ଫେରାଇ ଅଣାଯିବ। ତାହା ସହିତ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ କଥା କହିଥିଲେ, ସମସ୍ତ ଗରିବମାନଙ୍କ ଆକାଉଣ୍ଟକୁ 14ରୁ 15 ଲକ୍ଷ ଟଙ୍କା ପଠାଯିବ। ପଠାଇଛନ୍ତି କି? ପଠାଇ ନାହାନ୍ତି। ଗରିବ ଆହୁରି ଗରିବ ହେଉଛି, ଧନୀ ଆହୁରି ଧନୀ ହେଇ ହେଇ ଯାଉଛି। ଆଉ ଏବେ 2 ବର୍ଷ ହେଇଗଲାଣି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ବି ଜବ୍ ଆସିନାହିଁ, କିନ୍ତୁ ଏଠି ମୋଦି ସରକାର ଆସି କ'ଣ କହୁଛନ୍ତି? ଓଡ଼ିଶାରେ ଆମେ ଓଡ଼ିଶାବାସୀଙ୍କୁ ଜବ୍ ଦେବୁ। ଆପଣମାନେ ଗୋଟେ କଥା କୁହନ୍ତୁ, ମୋଦି ସରକାରଙ୍କ 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ ପାଞ୍ଚଟି ଏମିତି ଭଲ କାମ କହିଦିଅନ୍ତୁ, ଯାହାକି ସେ ଲୋକମାନଙ୍କ ପାଇଁ କରିଛନ୍ତି।